ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅମଲାଭଟା ସ୍ଥିତ ମୋଡେଲ ଡିଗ୍ରୀ କଲେଜର ଗୁମର ଖୋଲିଲା। ବିସ୍ତୃତ ଭାବେ ଆଗକୁ ପୁରା ଖବର ଜାଣିବା, କ'ଣ ସବୁ ଘଟିଯାଇଛି ଓ କାହିଁକି ଏହି ଖବର ପ୍ରକାଶ ପାଇଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବର ଉପରେ ନଜର ପକାଇବା। ମୋଡେଲ ଡିଗ୍ରୀ କଲେଜ ଅମଲାଭଟା ସମ୍ପର୍କରେ ଗତ କିଛି ଦିନ ହେଉଛି ବିଭିନ୍ନ ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଅହରହ ଖବର ପ୍ରକାଶ ପାଉଛି। କେତେବେଳେ ପିଲାଙ୍କ ନିମନ୍ତେ ସରକାରୀ ଅନୁଦାନ କଥା କୁହାଯାଉଛି ତ କେତେବେଳେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳାଫଳ ହେଉ ଅବା ସରକାରୀ ଅନୁଦାନର ବାଟମାରଣା ଓ ପଦବୀର ଅପବ୍ୟବହାର ଅଭିଯୋଗ ଏବଂ ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତିକୁ ନେଇ ଖବର ପ୍ରକାଶ ପାଇଛି, ଯାହା ଗତ କିଛି ଦିନ ତଳେ ସାଧାରଣ ଲୋକଙ୍କ ତଥା କିଛି ଲୋକଙ୍କ ଅଭିଯୋଗ ଆଧାରରେ ଏହି ଚ୍ୟାନେଲରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ଗୋଟିଏ ଶିକ୍ଷାନୁଷ୍ଠାନ ସମ୍ପର୍କରେ ବାରମ୍ବାର ଖବର ପ୍ରକାଶ କରିବାକୁ ଆମେ ଚାହୁଁନାହୁଁ, କିନ୍ତୁ ଗତଥର ଖବର ପ୍ରକାଶ ବେଳକୁ କଲେଜ ଅଧ୍ୟକ୍ଷା ସାମ୍ବାଦିକଙ୍କୁ ଦେଖି ଏଣେ ତେଣେ ହୋଇଥିଲେ ଏବଂ ଗଣମାଧ୍ୟମଙ୍କ କ୍ୟାମେରା ଆଗରେ କୌଣସି ତଥ୍ୟ ବା ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି। କିନ୍ତୁ ଅପରପକ୍ଷର ପ୍ରତିକ୍ରିୟାକୁ ପ୍ରକାଶ କରିବାକୁ ଆମେ ଚାହିଁଥିଲୁ। ଦର୍ଶକ ବନ୍ଧୁ, ବିଶେଷ ସୂଚନା, ଡିଜିଟାଲ ମିଡ଼ିଆରେ କାମ କରିବାକୁ ଚାହୁଁଥିବା ଶିକ୍ଷିତ ବେକାରୀଙ୍କ ନିମନ୍ତେ ପାର୍ଟ ଟାଇମ୍ ଓ ଫୁଲ୍ ଟାଇମ୍ ପାଇଁ ନିଯୁକ୍ତିର ସୁବିଧା। ଜବ୍ ୱାର୍କ ଓ ପଦବୀ ଗୁଡ଼ିକ ମଧ୍ୟରୁ content writer, news editor, video editor, voice ବା vocal editor, anchor, news reader, graphic designer ଏବଂ ସମ୍ବାଦଦାତା ଆବଶ୍ୟକ। ଇଚ୍ଛୁକ ମହିଳା ଓ ପୁରୁଷ ଆବେଦନ କରିପାରିବେ। ସୀମିତ ସିଟ୍ ଉପଲବ୍ଧି। ଆବେଦନର ଠିକଣା, ଇମେଲ୍ ID www.gtvbharatodia@gmail.com, www.gtvbharatnews@gmail.com କିମ୍ବା ମୋବାଇଲ ନମ୍ବର 7978372557କୁ ଯୋଗାଯୋଗ କରନ୍ତୁ। ଖବରକୁ ଫେରିବା। ମୋଡେଲ ଡିଗ୍ରୀ କଲେଜରେ ସରକାରୀ ଅନୁଦାନ ଅର୍ଥ ବାଟମାରଣା କରୁଥିବା, ଆବଶ୍ୟକ ସାମଗ୍ରୀ କିଣାରେ ଦୁର୍ନୀତି, ଜଣେ ଅବସରପ୍ରାପ୍ତ 70 ବର୍ଷୀୟ ବୃଦ୍ଧାଙ୍କୁ କାମରେ ନିଯୁକ୍ତି ଦେବା, ପିଜି ଟେଷ୍ଟ ବାବଦ ଅନୁଦାନ ଅର୍ଥକୁ ନିଜ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟକୁ ଆଣି ଆତ୍ମସାତ କରି କଲେଜ ଫଣ୍ଡରୁ ଟଙ୍କା ଡ୍ର କରି ଇନଭିଜିଲେଟରମାନଙ୍କୁ ପ୍ରଦାନ କରିବା, ବହିପତ୍ର ଓ ଆବଶ୍ୟକୀୟ ସାମଗ୍ରୀ କିଣିବାରେ ସରକାରୀ ନୀତି ନିୟମକୁ ଫୁ କରି ଜାଲିଆତି କରି ସରକାରୀ ଅନୁଦାନକୁ ବାଟମାରଣା କରିବା ଅଭିଯୋଗ, ଗେଷ୍ଟ ଫ୍ୟାକଲ୍ଟିଙ୍କୁ ନିଯୁକ୍ତି ଦେବାରେ ପାତର ଅନ୍ତର, ଯଥା ପ୍ରଥମ ମେରିଟ୍ ଲିଷ୍ଟର ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ ଦ୍ୱିତୀୟ ଇଣ୍ଟରଭ୍ୟୁ ଡାକି ଭଉଣୀକୁ ନିଯୁକ୍ତି ଦେବା ଇତ୍ୟାଦି ଅଭିଯୋଗ ସମ୍ପର୍କରେ ବର୍ତ୍ତମାନର ଅଧ୍ୟକ୍ଷା ଡକ୍ଟର ଶ୍ୟାମା ମହାପାତ୍ରଙ୍କୁ 2026 ଫେବୃଆରୀ 3 ତାରିଖ ଦିନ କଲେଜ ଅଧ୍ୟକ୍ଷାଙ୍କ ପ୍ରକୋଷ୍ଠରେ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ସିଧାସଳଖ ମନା କରିଦେଇଛନ୍ତି, ଯାହାଫଳରେ ତାଙ୍କଠାରୁ କୌଣସି ସୂଚନା, ତଥ୍ୟ କିମ୍ବା ପ୍ରତିକ୍ରିୟା ମିଳିଲା ନାହିଁ। ତତ୍କାଳୀନ ଅଧ୍ୟକ୍ଷ ଡକ୍ଟର ବିକ୍ରମ ନାରାୟଣ ମଲ୍ଲିକ ମୋଡେଲ ଡିଗ୍ରୀ କଲେଜ ଅମଲାଭଟାର ପ୍ରିନ୍ସିପାଲଙ୍କ କକ୍ଷରେ ରହିଥିବାରୁ ତାଙ୍କ ପ୍ରତିକ୍ରିୟା ନେଇଛୁ, ଯାହା ଆପଣମାନଙ୍କ ଜାଣିବା ପାଇଁ ଆମେ ପ୍ରକାଶ କରିଛୁ। ଡକ୍ଟର ମଲ୍ଲିକଙ୍କ ସମୟର ଆୟ ବ୍ୟୟର ଅଡିଟ୍ କରିବା ପାଇଁ ଅଡିଟ୍ ଅଧିକାରୀ କଲେଜକୁ ଆସିଥିଲେ। କାଗଜାତର ମେଳ ହେଉନଥିବାରୁ କମ୍ପ୍ଲାଏ କରିବାକୁ ଲେଖିଥିଲେ, ଯାହା ଶୁଣିବାକୁ ମିଳିଛି ଏବଂ ପ୍ରକାଶ ଯେ 60ରୁ 70 ଲକ୍ଷ ଟଙ୍କା ହିସାବର ମେଳ ହେଉନଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଛି। କିଛି କାଗଜପତ୍ର ଠିକ୍ କରିବା ପାଇଁ ଅମଲାଭଟାକୁ ଆସିଥିଲେ ଡକ୍ଟର ମଲ୍ଲିକ। ଏଣୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା ଏବଂ ଡକ୍ଟର ମଲ୍ଲିକଙ୍କ ପ୍ରତିକ୍ରିୟା ନେଇଛୁ, ଯାହା ଶୁଣନ୍ତୁ। ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ଶ୍ରୀ ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଶୁଣନ୍ତୁ, ଶ୍ରୀ ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ସାର୍, ଜିଟିଭି ଭାରତ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଦେଇ କୁହନ୍ତୁ sir.
Thank you. Myself is Dr. Bin Malik, ex-principal of this college, and now I am transferred to Angul College.
Sir, ଆପଣଙ୍କର ନାଁରେ ସାର୍ ଗୋଟେ ଅଭିଯୋଗ ଥିଲା ଯେ ଲାଷ୍ଟ ସମର 2025ରେ ଯେଉଁ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ ଗେଷ୍ଟ ଫ୍ୟାକଲ୍ଟି, ଯେଉଁ ମାନେ ଇନଭିଜିଲେଟର ଯେଉଁମାନେ ସାର୍ ଆସିଥିଲେ, ଆଉ କୁଆଡ଼େ ଆମକୁ ଅଭିଯୋଗ ଆସୁଛି ଯେ ଆପଣଙ୍କର ପର୍ସନାଲ୍ ଆକାଉଣ୍ଟକୁ 96,000 ଆସିଥିଲା।
ବଟ୍ ସେ ଆମାଉଣ୍ଟଟା ସେଇଟା ଆପଣ ସେମାନଙ୍କୁ ନ ଦେଇ ଡେଭଲପମେଣ୍ଟ ଫଣ୍ଡରେ ଆପଣ ସେଇଟା ତାଙ୍କର ଯାହା ପଇସା ଯେଉଁ ପ୍ରାପ୍ୟ ତାଙ୍କେ ପାଇବା କଥା ତାଙ୍କେ ପାଇଛନ୍ତି। ଆ ଉପରେ କେତେ ଦୂର ସତ୍ୟାସତ୍ୟ ଅଛି ସାର୍?
ସମ୍ପୂର୍ଣ୍ଣ ମିଛ। ଏବଂ ଆମର ଯେଉଁ ଆକାଉଣ୍ଟାନ୍ସିପ୍ଟା ନେଇଛନ୍ତି, ସେଟା ଅଛି ଆପଣଙ୍କର SSB ଭୁବନେଶ୍ୱରରେ, ସାହୁଛି SSB, ସେଠୁ ଆପଣ କହିପାରିବେ। ଏଠି କିଛି ନଥିଲା, କାହିଁକିନା ଆମକୁ ଗୋଟେ ଫର୍ମାଟ୍ ଥିଲା, ଫର୍ମାଟ୍ ଆମେ ଦେଇଦେବୁ ରଖିବୁ। ତେଣୁକରି ଏଇଟା ମିଛ ଜିନିଷ। ଏବଂ ଯିଏ ଦେଖିଛି ଆଉ ପର୍ଯ୍ୟନ୍ତ ତାଙ୍କ ନାଁ କ'ଣ, ମୋତେ ଖାଲି ଏତିକି କହିବେ, ମାନେ ହୁ ଆର୍ that person, ସେ ଥିଲେ କି ଗେଷ୍ଟ ଫାକଲ୍ଟି, ଆଉ ଯେଉଁ ଗେଷ୍ଟ ଫାକଲ୍ଟି ଥିଲେ ତାଙ୍କୁ ପଚାରିବେ, ସେ ପଇସା ଡାକିବି ଆପଣ କ'ଣ ଜଣକୁ ଯେ ଡ୍ୟୁଟି କରିଥିବେ।
ଯେ ସାର୍, ଇନଭିଜିଲେଟର ଯେଉଁମାନେ ଆସିଥିଲେ ତାଙ୍କୁ ସାର୍ ଆପଣଙ୍କର ପର୍ସନାଲ ଆକାଉଣ୍ଟ ଦିଆହେଇଛି, ନୋ ଡାଉଟ୍, କିନ୍ତୁ ଯାହା ଯେଉଁଟାକି ଆପଣଙ୍କର ପର୍ସନାଲ ଆକାଉଣ୍ଟ 96,000 ଯେଉଁଟା ଆସିଥିଲା, ସେଟାରୁ ଆପଣ ୟୁଟିଲାଇଜ୍ ନ କରିକି ଡେଭଲପମେଣ୍ଟ ଫଣ୍ଡରୁ
ସମସ୍ତଙ୍କୁ ଦିଆହେଇଛି, ସମସ୍ତଙ୍କୁ।
ଚର୍ଚ୍ଚ କୁଆଡ଼େ
ଦିଏ, ସରି, ଆମର କଲେଜର ଡେଭଲପମେଣ୍ଟ ଫଣ୍ଡରୁ ଆପଣ ଦେଇଛନ୍ତି।
କଲେଜ।
ମିଛ କଥା ସମ୍ପୂର୍ଣ୍ଣ ଭାବରେ। ଏଇଟା କିଛି ଜାଣୁ, ସେଇ ଜିନିଷ ମୁଁ କିଛି ଜାଣିନି।
ସାର୍।
ଆଉ କାହିଁକିନା ଯାହା ପଇସା ଆସିଥିଲା ଗେଷ୍ଟ ୱାଇଜ୍ ଯେଉଁ ଫ୍ୟାକଲ୍ଟି ମାନଙ୍କର ରେମୁନେରେସନ୍ ପ୍ଲସ୍ ପ୍ରିନ୍ସିପାଲର, ମାନେ ଯିଏ ଥିଲା ସୁପରିଟେଣ୍ଡେଣ୍ଟର ଚାର୍ଜ, ଡେପୁଟି ଚାର୍ଜ, ତାପରେ ଆମର ସେଣ୍ଟରର ଯେଉଁ ଥିଲା ପଠାଯିବ ନୋଟ୍ ରେଟ୍, ତାପରେ ଗାଡ଼ି ଆମେ ଯେଉଁ କରିଯିବୁ, ସେ ବିଷୟରେ ଥିଲା ପଇସା। ସବୁ ଜିନିଷ ଦିଆହେଇଛି, ଡକୁମେଣ୍ଟ ଦିଆହେଇଛି। SSB କରୁଥିଲା ଏବଂ SSB ପାଖରେ ଡକୁମେଣ୍ଟ ସବୁ ଅଛି। ଆପଣ ଯଦି ଚାହାନ୍ତି ତାହେଲେ ସେଠୁ ନେଇପାରିବେ ଭୁବନେଶ୍ୱରରୁ।
ସାର୍, PG entrance ଯେତେବେଳେ ଟେଷ୍ଟ ପାଇଁ ଆସିଥିଲେ ଏଠିକି, ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେଇଥିଲା ଆପଣଙ୍କ ଆକାଉଣ୍ଟକୁ?
ସେଇଟା ମୁଁ କହିପାରିବିନି। ଦେଖିଲେ ଆମର ବୋଧେ 96, ତାପରେ ପୁଣି ଏକ୍ସଟ୍ରା ଆମାଉଣ୍ଟ ଯେଉଁ ବଢ଼ିଲା ପ୍ରିନ୍ସିପାଲଙ୍କର, ଫାଷ୍ଟ 2000, ତାପରେ 20,000 ହେଇଥିଲା। ଏକ୍ସଟ୍ରା ଆମାଉଣ୍ଟ ଯେଉଁ ବଢ଼ିଲା, ସେଇଟା ଆମର ନେକ୍ସଟ ଦିଆହେଇଥିଲା ଏବଂ ଆମକୁ ଦିଆହେଇଥିଲା ଏବଂ ଆମେ ତାକୁ ପ୍ରପର ୟୁଟିଲାଇଜ୍ କରିକି UC ତା ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, SSBକି ଦିଆହେଇଛି UC।
ସାର୍, ଅଭିଯୋଗ ଥିଲା କି ଯେ 96,000 ଟଙ୍କା ଯେଉଁ PG entrance test ବାବଦ ଆସିଥିଲା, ଆପଣଙ୍କର ପର୍ସନାଲ ଆକାଉଣ୍ଟକୁ ସେ ଟଙ୍କା ଆସିଛି, କିନ୍ତୁ ଆପଣ ପର୍ସନାଲ ଆକାଉଣ୍ଟରୁ ଟଙ୍କା ନ ଦେଇକି କଲେଜ ହେଡ଼୍ର ଯେଉଁ ଥିଲା ସାର୍,
ପର୍ସନାଲ ଆକାଉଣ୍ଟ ଟଙ୍କା ଆସିଛି,
ଆଜ୍ଞା, ସେଇଟା ଆପଣଙ୍କ ନାଁରେ ଅଭିଯୋଗ ଥିଲା ସାର୍, 96,000 ଯାହା ଆସିଥିଲା।
ଦେଖିବି ଆମ ପର୍ସନାଲ ଆକାଉଣ୍ଟ ମୋର ଆସିଛି କୁନ୍ତଳପେଟାରେ, କୁନ୍ତଳପେଟାରେ କୁନ୍ତଳପେଟା ଛୁଆ।
Sir, I don't know exactly, କିନ୍ତୁ ସାର୍ ଅଭିଯୋଗ ଯାହା ଆସିଛି ଆମେ ସେଟା
ମିଛ, ମିଛ ସମ୍ପୂର୍ଣ୍ଣ। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ମିଛ ହେଲା।
କି ସେଇ ଯେଉଁ 96,000 ଟଙ୍କା ଆସିଥିଲା କଲେଜ ଆକାଉଣ୍ଟକୁ ଆସିଥିଲା ସାର୍, କଲେଜ ଆକାଉଣ୍ଟରୁ କାଢ଼ିକି ତାଙ୍କୁ ଦେଇଛନ୍ତି।
ଆକାଉଣ୍ଟ ଆସିଥିଲା, କଲେଜ ଆସିଥିଲା ଏବଂ ସେଇଠୁ ଆମେ ଖର୍ଚ୍ଚ କରିଦେଇଛୁ, ସରିଲା। ଆଉ କ'ଣ କୁହନ୍ତୁ?
ସାର୍, ଆପଣଙ୍କ ପିରିୟଡ଼ରେ କ'ଣ 70 ଲକ୍ଷରୁ ଅଧିକ ଟଙ୍କାର ଯେଉଁ ଜିନିଷ କିଣାକିଣି ଉପରେ ଯେଉଁ ଅଭିଯୋଗ ଥିଲା, ଯେଉଁଟାକି ବର୍ତ୍ତମାନ ଅଡ଼ିଟ୍ ହେଇପାରୁନି, ଅଡ଼ିଟ୍ ମାନେ ଅବଜେକ୍ସନ୍ କରି ରଖିଛି, ଏଇଟା କ'ଣ କେତେ ଦୂର ସତ ସାର୍?
ଅଡ଼ିଟ୍ କମ୍ପ୍ଲାଏନ୍ସ କରିଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଯେଉଁମାନେ ଆସିଥିଲେ ଅଡ଼ିଟର ମାନେ, they are unknown about the rules. They regularly asking the ChatGPT about the rules. Photo ନେଉଥିଲେ ବିଲ୍ ସବୁ, ଯେଉଁଥିକି ମୁଁ ପାଟି କରିଥିଲି। ଏବଂ ତାପରେ ସେକେଣ୍ଡ ଜିନିଷ ହେଉଛି, ସେମାନେ ରହିବା ପାଇଁ କୁହାଯାଇଥିଲା, ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଆପଣ କ୍ୟାମ୍ପସ୍ ରହିବେ ବୋଲିକି, କିନ୍ତୁ ସେମାନେ ଜିଦି କଲେ ଯେ ଯେହେତୁ ଆମର ଏଠି AC room ନାହିଁ, ତେଣୁକରି ଆମେ ଟାଉନ୍ ରହିବୁ। ତେଣୁକରି ଡେଲି ବେସିସ୍ରେ ଆମେ ପାଖାପାଖି ଅଡ଼ିଟରମାନଙ୍କର ଖର୍ଚ୍ଚ କରୁଥିଲୁ ପାଖାପାଖି 1000 ଟଙ୍କା ଡେଲି, ଯେଉଁଟାକି ଏକ୍ସଚେଞ୍ଜ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନଥିଲା, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଆମର ଅଡ଼ିଟରମାନେ ଯିଏ ଆସିଥିଲେ ସେମାନେ କିଛି ଦେଖିନାହାନ୍ତି, କ୍ୟାସ୍ ବୁକ୍ କିଛି ଦେଖିନାହାନ୍ତି ବା କିଛି କାମ କରିନାହାନ୍ତି, ହେଲା, ଖାଲି ମିଛରେ ଯାଇଛନ୍ତି, ଯାଇକି ତାଙ୍କ ଇଗୋ ହର୍ଟ ହେଇଛି, ତେଣୁକରି ସେମାନେ ରିପୋର୍ଟ ଦେଇଛନ୍ତି ଏମିତି। ଆଉ ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ଯେ ସାର୍, ଗୋଟେ ଯେଉଁ ଅଭିଯୋଗ ଥିଲା ସାର୍, ଯେ 2017ରୁ 22 ଭିତରେ କଲେଜର ଯେଉଁ ଯେଉଁ ସାମଗ୍ରୀ ଯାକ କିଣାଯାଇଛି ତାର ଅନିୟମିତତା ଦେଖାଦେଇଛି। How far is true?
ସେଥିରେ ମୁଁ ନଥିଲି, ସେ ସମୟ ନଥିଲି କଲେଜର ପ୍ରିନ୍ସିପାଲ।
2017ରୁ 2022।
ମୁଁ 2020ରୁ ଥିଲି ପ୍ରିନ୍ସିପାଲ, ଥରେ ଥିଲି। 20ରୁ 21 ଥିଲା ଆପଣଙ୍କର କୋଭିଡ଼, ବନ୍ଦ ଥିଲା କଲେଜ, ହେଲା। ତାପରେ ଖୋଲିଲା ଆପଣଙ୍କର 21ର ମାର୍ଚ୍ଚରେ, ରେଗୁଲାର କ୍ଲାସ୍ ହେଲା 21 ସେପ୍ଟେମ୍ବରରୁ। ତେଣୁକରି ପଇସା ଏତିକି ଆସେ ନାହିଁ ଯେତିକି ଆପଣ କହୁଛନ୍ତି ସାଙ୍କସନ୍।
ତ ସାର୍, ଆପଣଙ୍କ ପିରିୟଡ଼ରେ କେବେରୁ କେତେ ପର୍ଯ୍ୟନ୍ତ ଅଡ଼ିଟ୍ ହେଇଛି ସାର୍?
ଅଡ଼ିଟ୍ ହେଇଛି ଆପଣ 2 ବର୍ଷ, 23-24, ତାପରେ 22-23।
ଆପଣ ପିରିୟଡ଼ରେ କେତେ ଟଙ୍କା ଆସିଥିଲା?
ଟୋଟାଲ 35 lakhs ଆସିଥିଲା।
35 ଲାକ୍ସର ଆପଣ ସବୁ ଖର୍ଚ୍ଚ କରିଦେଇଛନ୍ତି।
ହଁ, ନିଶ୍ଚିତ। ଫର୍ଣ୍ଣିଚର ଆପଣ 15 ଲକ୍ଷ ଲେଖା ଆସୁଥିଲା ପ୍ରତି ବର୍ଷ ଲାବ୍ ଇକ୍ୱିପମେଣ୍ଟ ପାଇଁ, ଇକ୍ୱିପମେଣ୍ଟ କେମିକାଲ୍ସ ପାଇଁ।
ତାର ବିଲ୍ ଭାଉଚର ଅଛି, ସବୁ ଜିନିଷ ଅଛି, ଟେଣ୍ଡର ନୋଟିସ୍ ଅଛି, ପେପର କଟିଂ ଅଛି, କେଉଁ ବାହାରିଥିଲା ଆମର, ସବୁ ଜିନିଷ ଅଛି ତାର।
ଆଚ୍ଛା ସାର୍, ଯେଉଁ ଏନ୍ଥ୍ରୋପୋଲୋଜିର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଯେଉଁ ରିକ୍ରୁଟମେଣ୍ଟ ଥିଲା ସାର୍, ତାହିଁରେ ସାର୍ ପାର୍ସିଆଲିଟି ଦେଖାଦେଇଛି ବୋଲି ଗୋଟେ ଅଭିଯୋଗ ଆସିଛି। ଯେଉଁମାନଙ୍କର ମେରିଟ୍ ଲିଷ୍ଟ, ଯେଉଁଟା ଫାର୍ଷ୍ଟ ମେରିଟ୍ ଲିଷ୍ଟ ଯେଉଁମାନେ ପାଇବା କଥା ସେମାନଙ୍କୁ ନ ଦିଆଯାଇ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯାହା ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ବୋଲି ଗୋଟେ ଅଭିଯୋଗ ଅଛି। ଆ ଉପରେ ଆପଣ କ'ଣ କହିବେ?
ନାଇଁ, ମୋତେ କହିବେ କି ନାଁଟା କହିବେ କି ଆପଣ, ମେରିଟ୍ରେ କାହା ନାଁ ଥିଲା ଏବଂ କେଉଁଟା ପାଇନାହାନ୍ତି ଏବଂ ତା ଡେଟ୍ କେତେ ମୋତେ ପ୍ଲିଜ୍, କାହିଁକିନା ମୋ ନାଁ ନ ଜାଣିଲେ କହିପାରିବି ନାହିଁ। କାହିଁକିନା ଫାର୍ଷ୍ଟ ଥିଲା ବିଶ୍ୱଜିତ, ତାକୁ ଦିଆହେଇଛି। ସେକେଣ୍ଡ ଥିଲା ପାୟଲ, ତାକୁ ଦିଆହେଇଛି। ପ୍ଲସ୍ ଆମର ବର୍ତ୍ତମାନ ପ୍ରିନ୍ସିପାଲ୍ ଯିଏ ଥିଲେ ମ୍ୟାଡ଼ାମ୍, ସେ ଥିଲେ HOD।
ସେଇଟା ମୁଁ କଥା ହେଇଗଲି।
ସିଏ ଯେହେତୁ ପ୍ରିନ୍ସିପାଲ୍ ହେଲେ, ତେଣୁ ତାଙ୍କ ଜାଗାରେ ସେ ଆଉ ଜଣକୁ ରଖିଥିବେ, ସେଇଟା ମୁଁ କହିପାରିବିନି। କିନ୍ତୁ ମୋ ପିରିୟଡ଼ରେ ଫାର୍ଷ୍ଟ ସେକେଣ୍ଡ ପିଲା ହିଁ ପାଇଛନ୍ତି।
ଆପଣଙ୍କର ଟିଚିଂ ଷ୍ଟାଫ୍ କେତେ ସାର୍ କଲେଜର ଥିଲା?
ଟିଚିଂ ଷ୍ଟାଫ୍ ଆମର ଥିଲେ 18, ସରି 20 ମୋତେ ମିଶେଇକି, ପ୍ଲସ୍ ଲ୍ୟାବ୍ ଆସିଷ୍ଟାଣ୍ଟ ଥିଲେ 5, 4 ପ୍ଲସ୍ PT 1 5, ଏତିକି ଥିଲେ।
ପ୍ରିନ୍ସିପାଲ ଟିଚିଂ କରିବାର ନିୟମ ଅଛି ନା ନାହିଁ ସାର୍?
IC principal ବି ନିୟମ ଅଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ମିଶ୍ର ଶାସ୍ତ୍ର ମିଶ୍ର ଥିଲେ, ସେତେବେଳେ ସେ କହିଥିଲେ ଯେ ପ୍ରିନ୍ସିପାଲ୍ ଚାହିଁଲେ ଜଣେ ରଖିପାରିବେ ଗେଷ୍ଟ ଫାକଲ୍ଟି ତାଙ୍କ ଜାଗାରେ ପଢ଼ିବା ପାଇଁ, ଯେହେତୁ ସେ ପ୍ରାୟ ଆଭେଲେବୁଲ୍ ହେଉନଥିଲେ। କାହିଁକିନା ପ୍ରିନ୍ସିପାଲ୍ ହେଲେ ଗୋଟେ କଲେଜ ଦାୟିତ୍ୱ, କ୍ଲାସ୍ ନେଇପାରିବେ ନାହିଁ। ହେଲା, ଏଇଟା 5 ବର୍ଷ ଅଭିଜ୍ଞତା ମୁଁ କହୁଛି।
ସାର୍, ଆପଣଙ୍କ କଲେଜରେ ଏମିତିକି 71 ବର୍ଷର ଜଣେ ବୃଦ୍ଧ ଲୋକ ମଧ୍ୟ କାମ କରୁଛନ୍ତି। ତାଙ୍କୁ ଆପଣ ସେ ରିଟାୟାର୍ଡ଼ ହେଲା ପରେ ତାଙ୍କୁ ଯେଉଁ 2 ବର୍ଷ ଗ୍ରେସ୍ ପିରିୟଡ଼ ଅଛି ସେଇଟା ଦିଆଯାଇଥିଲା, ତାପରେ ମଧ୍ୟ ସେ କଣ୍ଟିନ୍ୟୁ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଅଛି।
ସେମାନେ କଣ୍ଟିନ୍ୟୁ କରୁଛନ୍ତି ଅଲଗା ସ୍କିମ୍ରେ। ଆମେ ତାଙ୍କୁ ଡେଲି ୱେଜ୍ ରଖିଛୁ। ଡେଲି ୱେଜ୍ରେ ସାଇକେଲ ଷ୍ଟାଣ୍ଡର ଇଏ ହେଲ୍ପ ହିସାବରେ ରଖାହେଇଛି, ଦରମା ସେ ଏଇଠୁ ପାଇଛନ୍ତି।
Sir, is there any government ଇଏ ଅଛି ସାର୍, ଷ୍ଟାଣ୍ଡାର୍ଡ଼ ଇନଷ୍ଟ୍ରକ୍ସନ୍ ଯେ ସେମାନଙ୍କୁ ଦିଆଯାଇପାରିବ?
ସେଟା ହଁ, ଦେଇପାରିବ ଅଛି।
ଜଣେ 70 ବର୍ଷ ପରେ ମଧ୍ୟ କାମ କରିପାରିବେ?
70 ବର୍ଷ ପରେ ଆମେ ଶୁଣନ୍ତୁ, ଆପଣଙ୍କର ଯଦି if they are physically fit, ତାର ଗଭର୍ଣ୍ଣମେଣ୍ଟର କିଛି ନିୟମ ଅଛି 70 ବର୍ଷ ପରେ ରହିପାରିବେ ବୋଲି? ନାଇଁ କିଛି ନିୟମ। ଡେଲି ୱେଜ୍ ମାନେ ହେଉଛି ମୂଲିଆ କାମ। You can employ anybody, not the age. ଜଣେ ଏମ୍ପ୍ଲୟି ରିଟାୟାର୍ଡ଼ ହେଲା ପରେ ମଧ୍ୟ ସେ ଡେଲି ୱେଜରେ ଅନ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ କରିପାରିବ କି ସାର୍? Yes, ସେମିତି କିଛି ନାହିଁ ତ ଇଏ ନାହିଁ କିଛି ପ୍ରୋବ୍ଲେମ୍।
ପ୍ରୋଭିଜନ୍।
ମୋ ଜାଣିଲେ କିଛି ନାହିଁ, ବାକି ନାହିଁ। ରିଟାୟାର୍ଡ଼ ପରେ ଜଣେ ହେଇପାରିବ କେଉଁଠି।
ପୂର୍ତ୍ତ ବିଭାଗର କିରାଣୀ ପଦବୀରୁ ଅବସର ଗ୍ରହଣ କରିଥିବା ବି ଚିରଞ୍ଜୀବୀ ରାଓ ସରକାରୀ ନିୟମ ପ୍ରକାର 2 ବର୍ଷ ପାଇଁ ମୋଡେଲ ଡିଗ୍ରୀ କଲେଜ ଅମଲାଭଟାରେ କିରାଣୀ ଭାବେ ନିଯୁକ୍ତି ପାଇଲେ ବା କର୍ତ୍ତୃପକ୍ଷଙ୍କ ଦ୍ୱାରା ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। 62 ବର୍ଷ ବୟସରେ ସେହି କଲେଜରୁ ରିଟାୟାର୍ଡ ହୋଇଗଲେ ବି ଚିରଞ୍ଜୀବୀ ରାଓ। ଭିତିରିଆ କାରବାରର କାଗଜାତ କରିବାରେ ଶ୍ରୀ ରାଓଙ୍କୁ ସମସ୍ତ ପ୍ରକାର ମାଲମ ଥିବାରୁ ଶ୍ରୀ ରାଓଙ୍କୁ ପୁଣି ଥରେ ନିଯୁକ୍ତି ଦେଇଛନ୍ତି। ନାମକ ମାତ୍ର ଦିନମଜୁରିଆ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ତାଙ୍କ ଦ୍ୱାରା ଆକାଉଣ୍ଟସ କାରବାର କରାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ନିଜ ନାମକୁ ଗୋପନ ରଖି ଜଣେ କର୍ମଚାରୀ ସୂଚନା ଦେଇଛନ୍ତି। କଲେଜରେ ଘଟୁଥିବା ଦୁର୍ନୀତି ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଗଲେ ସରକାରୀ ଅନୁଦାନ ଠିକ୍ ବାଟରେ ଖର୍ଚ୍ଚ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲର ବିକାଶ ପାଇଁ ସହଯୋଗର ହାତ ବଢ଼ାନ୍ତୁ, ଜଏନ୍ କରନ୍ତୁ, ରାଜନୀତି, ଦୁର୍ନୀତି ଓ ବିଭିନ୍ନ ଖବର ପ୍ରକାଶ କରିବାର ସାଥୀ ବନନ୍ତୁ। ଏହି ତିନୋଟିର ବିକଳ୍ପ ବନନ୍ତୁ। ଖବର ଜାଣିବା ପାଇଁ ଆଗକୁ ବଢ଼ିବା। ଅଭିଯୋଗକୁ ଆଧାର କରି ବି ଚିରଞ୍ଜୀବୀ ରାଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା ଏବଂ ତାଙ୍କ ପ୍ରତିକ୍ରିୟା ନେଇଛୁ। ଶୁଣନ୍ତୁ ଶ୍ରୀ ରାଓ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ କହିଲେ।
ମୋ ନାଁ ହେଉଛି ବି ଚିରଞ୍ଜୀବ ରାଓ ଆଜ୍ଞା। ମୁଁ ଆଗରେ PWDରେ କାମ କରିଥିଲି। ସେଇଟା ରିଟାୟାର ହେଲା ପରେ ଏ ମୋଡେଲ ଡିଗ୍ରୀ କଲେଜ ବାଲା ଇଣ୍ଟରଭ୍ୟୁ ଡାକିଲେ। ରିଟାୟାର୍ଡ଼ ବାଲା କିଏ ଅଛନ୍ତି ବୋଲେ ରିଟାୟାର୍ଡ଼ କ୍ଲାର୍କକୁ ପରମିସନ୍ ଦେଇଥିଲେ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କୁ ରଖିବା ପାଇଁ। ସେତେବେଳେ ସେ ଇଣ୍ଟରଭ୍ୟୁରେ ମୁଁ ସିଲେକ୍ଟ ହେଲି, ମୁଁ କାମ କଲି। ମୋର 65 ଇୟର୍ସ ଏଜ୍ ହେଲା ପରେ ମୁଁ ରିଟାୟାର ହେଇଗଲି। ରିଟାୟାର ହେଇକିରି ପଳେଇଲି। ଆଉ ତାପରେ କୁମ୍ଭାର ବୋଲିକିରି, ଧନେଶ କୁମ୍ଭାର ବୋଲିକିରି ରେଭିନ୍ୟୁ ବାଲା ଜଣେ କ୍ୟାସିୟର ଥିଲେ। ହେଲେ ସିଏ କ'ଣ ଅନଫର୍ଚୁନେଟଲି ସେ କ୍ୟାସ୍ ବୁକ୍ ଲେଖିନଥିଲା, କିଛି କାଗଜପତ୍ର ଠିକ୍ ରଖିନଥିଲେ।
ସେତେବେଳେ ବିକ୍ରମ ସାର୍ ପ୍ରିନ୍ସିପାଲ ହେଲେ, ସେ ମୋତେ ରିକ୍ୱେଷ୍ଟ କଲେ, ଚିରଞ୍ଜୀବ ବାବୁ, ଆପଣ ଆସିକିରି ଟିକେ ସାହାଯ୍ୟ କରନ୍ତୁ, କ୍ୟାସ୍ ବୁକ୍ ନ ଲେଖିଲେ ଅସୁବିଧା ହେବ ବୋଲି। ମୁଁ 2 ବର୍ଷ କ୍ୟାସ୍ ବୁକ୍ ଲେଖିଲି।
ଆପଣ ଅଫିସିଆଲି
ରିଟାୟାର ହେଲା ପରେ 3 ବର୍ଷ ପରେ ମୋତେ ଡାକିଲେ।
ମଲ୍ଲିକ ବାବୁ ଯେଉଁ ଡାକିଲେ, ପ୍ରିନ୍ସିପାଲ ମଲ୍ଲିକ ବାବୁ ଯେଉଁ ଡାକିଲେ, ଆପଣଙ୍କୁ ଅଫିସିଆଲି ଡାକିଲେ ନା ନନ୍ ଅଫିସିଆଲି?
ଆଜ୍ଞା। ନାଇଁ, ନାନ୍ ଅଫିସିଆଲି। ଦିନକୁ ହାଜରି ଦିନକୁ 500 ଟଙ୍କା ଲେଖନ୍ତି।
ବର୍ତ୍ତମାନ କେତେ ବର୍ଷ ହେଲାଣି ଆପଣ ଅଛନ୍ତି?
ଏଇଠି ଗୋଟେ ମାସ 6, ଗୋଟେ ବର୍ଷ 6 ମାସ।
ଆପଣଙ୍କୁ ବର୍ତ୍ତମାନ କେତେ ବର୍ଷ ହେଲାଣି?
ମୋର 70।
ବର୍ତ୍ତମାନ ମୋଡେଲ ଡିଗ୍ରୀ କଲେଜରେ ଆପଣ କାମ କରୁଛନ୍ତି କି?
ନାଇଁ, ମୁଁ ଯେଉଁଦିନ ନ୍ୟୁ ରେଗୁଲାର ଷ୍ଟାଫ୍ ଆସିଲେ, ସେଦିନଠୁ ସେ କୁମ୍ଭାର ବାବୁ ରିଟାୟାର୍ଡ, ମୁଁ ବି ଛାଡ଼ିଦେଲି। ମୁଁ ଖାଲି ତାକୁ ଟ୍ରେନିଂ ଦେବା ପାଇଁ, ନୂଆ ପିଲାକୁ ଟ୍ରେନିଂ ଦେବା ପାଇଁ ମଝି ମଝିରେ ଆସୁଛି। ସେ ଯେତେବେଳେ ଫୋନ୍ କରିବ, ସାର୍ ଏଠି କେମିତି କରିବା, ଏଠି ଏମିତି କରିବା, ଟିକେ ଆସନ୍ତୁ ବୋଲେ।
ତା ପାଇଁ ରେମୁନେସନ୍ ନେଉଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ନେଇନି।
ଅଡିଟ୍ ହୋଇପାରୁନଥିବା ସମ୍ପର୍କରେ ଡକ୍ଟର ମଲ୍ଲିକଙ୍କୁ ପଚାରିବାରୁ ଡକ୍ଟର ମଲ୍ଲିକ କହିଛନ୍ତି, ଅଡିଟରମାନଙ୍କୁ କିଛି କାମ ଜଣା ନାହିଁ। ତାଙ୍କ ପ୍ରତି ମୁଁ 30ରୁ 35 ହଜାର ଟଙ୍କା ଖର୍ଚ୍ଚ କରିଛି। କଲେଜର କାଗଜପତ୍ରକୁ ସ୍କାନ୍ କରୁଥିବାରୁ ତାଙ୍କୁ ପ୍ରତିବାଦ କରିବା ପରେ ଅଡିଟ୍ କମ୍ପ୍ଲାଏ କରିବାକୁ ଲେଖିଦେଇ ଯାଇଛନ୍ତି। ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନେବି ବୋଲି କହିଛନ୍ତି ଶ୍ରୀ ମଲ୍ଲିକ। ଶୁଣନ୍ତୁ ଶ୍ରୀ ମଲ୍ଲିକ କ'ଣ କହିଛନ୍ତି।
ସାର୍, ସରକାର ଯେଉଁ ଗାଇଡ଼ଲାଇନ୍ ଥିଲା ବହି ଆଉ ଅନ୍ୟାନ୍ୟ ସବୁ ପାଠ୍ୟ ସାମଗ୍ରୀ କିଣିବା ପାଇଁ ବୋଲିକିରି, ସେଇ ଯେଉଁ ନିୟମକୁ, ଗାଇଡ଼ଲାଇନ୍କୁ ଆପଣ ଡିଭାଇସ୍ କରିକି କିଣିଛନ୍ତି, ଯାହା ପରସେଣ୍ଟେଜ ଗଭର୍ଣ୍ଣମେଣ୍ଟକୁ କମ୍ ହେଲା ବୋଲିକିରି ଏଇ ଯେଉଁ ଅଡ଼ିଟ୍ରେ ଅବଜେକ୍ସନ୍ ହେଇଛି କି?
ଦେଖନ୍ତୁ, ସେଇ ଯାହା ହେଇଛି ତା ଠିକ୍ କମ୍ ପରସେଣ୍ଟ ହେଇଛି, କିନ୍ତୁ ତା ପାଇଁ କାରଣ ହେଉଛି କ'ଣ କି, ନମ୍ବର 1, ଆମେ ଜାଣିନଥିଲୁ ଯେ ଚିଠି ଯେମିତି ଅଛି, ଚାରିଟା ବୁକ୍ସ ଦିଆଯାଇଛି ଦାୟିତ୍ୱ, ସେମାନେ ବହି ପ୍ରୋଭାଇଡ଼ କରିବେ। ଚିଠି ନାହିଁ କଲେଜରେ, ଯେହେତୁ ନୂଆ କଲେଜ। ନମ୍ବର 2 ହେଲା କ'ଣ କି ନା, ଆମେ ଯାହା ବୁଝିଥିଲୁ ପ୍ରାୟ କଲେଜରୁ, ସେମାନେ କହୁଥିଲେ ଯେ ଆମର 10%ରେ ଦିଆଯାଏ ବହି ସବୁ। ତେଣୁକରି ମୁଁ ତାଙ୍କୁ କହିଥିଲି, ସେ ରାଜି ହେଇଥିଲେ 10%। ନମ୍ବର 3 ହେଉଛି, ଏଠି ଯେହେତୁ ରାୟଗଡ଼ା ଯେହେତୁ କମ୍ୟୁନିକେସନ୍ ପାଇଁ ଠିକ୍ ନୁହଁ, ତେଣୁକରି ପ୍ରାୟ ସଂସ୍ଥା ବହି ଦେବା ପାଇଁ ରାଜି ନୁହନ୍ତି। ତେଣୁକରି ଯିଏ ରାଜି ହେବ ତାକୁ ଆମେ କହିବୁ। ସେମିତି ହେଲେ ପିଲାମାନଙ୍କର ବହି ଆମେ ଆସିପାରିବ ନାହିଁ। ନମ୍ବର 4 ହେଉଛି କ'ଣ କି, ଯେଉଁମାନେ ଅଡିଟର ଆସିଥିଲେ ସେମାନେ ଫଟୋ ଉଠାଉଥିଲେ କ୍ୟାସ୍ ବୁକ୍ର ବା ସରି ବିଲ୍ର, ଯେଉଁଟାକି ଠିକ୍ ନୁହଁ। ତାକୁ ମୁଁ ଧରିଲି, ଅବଜେକ୍ସନ୍ କଲି। ସେଠୁ ସେ ବୋଧ ଇଗୋକୁ ନେଇଥିବେ କ'ଣ, ସେଥିପାଇଁ ହେଇଥିବେ, ଅଡିଟରମାନଙ୍କର ଇଗୋ ହର୍ଟ ହେଇଥିବ।
କେତେ ଜଣ ଆସିଥିଲେ ସାର୍ ଅଡ଼ିଟ୍?
2 ଜଣ ଆସିଥିଲେ, ମହେଶ୍ୱର କିଷାନ ଲାଲ ବାହାଦୁର ବେହେରା ନା କ'ଣ।
କେତେ ଦିନ ରହିଲେ ଏଠି?
ଏଠି ରହିଲେ ପ୍ରାୟ ସେ ରହିଲେ, ତାଙ୍କ ଯଦିଓ 15 ଜଣ ଥିଲା ଅଡ଼ିଟ୍, ସେ ରହିଲେ, ପ୍ରଥମେ ରହିଲେ 24ରୁ 29, ତାପରେ ପଳେଇଲେ।
କୋଉ ମସିହା, କୋଉ?
24 ମସିହାରେ, ସରି, 25ର ଏପ୍ରିଲ, 25 ଏପ୍ରିଲରେ ରହିଲେ, ଆସିଲେ 24ରେ, 29ରେ ଗଲେ କେଉଁଠିକି ଆପଣଙ୍କର କୋରାପୁଟ, ସେଠୁ ଆସିଲେ 1ରେ, ପୁଣି ଗଲେ 3ରେ କି 4ରେ ଗଲେ ଭୁବନେଶ୍ୱର ମେରେ, ତାପରେ ପୁଣି ଆସିଲେ 9 କି 10ରେ, ପୁଣି ରହିଲେ 19 ପର୍ଯ୍ୟନ୍ତ, ପୁଣି ପଳେଇଲେ। ତେଣୁକରି ଏବଂ ତା ଭିତରେ ସେମାନେ କିଛି କ୍ୟାସ୍ ବୁକ୍ ଦେଖିନାହାନ୍ତି। ଯଦି ଦେଖିଛନ୍ତି ତାହେଲେ ଦେଖନ୍ତୁ, ଆପଣ ଦେଖିପାରିବେ କ୍ୟାସ୍ ବୁକ୍ରେ ଅଡିଟରମାନେ ଲେଖନ୍ତି କେଉଁଠି, ଏଇ ବହି ଏଇ ପେଜ୍ରେ ଏତିକି ନମ୍ବରରେ ଏଇଆ ହେଇ ଏଣ୍ଟ୍ରି ହେଇଛି ଭୁଲ। ସେ ଲେଖିଲେ ଆଜ୍ ଏ ରୁଲ୍ ଲେଖା ହେଲା, ଆଜ୍ ଏ ରୁଲ୍ କିନ୍ତୁ ଲେଖାଯାଏ ନା ଯେକୌଣସି ଅଡ଼ିଟର କିନ୍ତୁ ଏମିତି ହେଇଛି ଯେ ପଚରା ହେଲା, ଆପଣ ଅଡ଼ିଟ୍ କରିଛନ୍ତି ଆଗରୁ? କହିଲେ ଆମେ ଗୋଟେ କଲେଜ କରିଥିଲୁ, ଗୋଟେ କଲେଜରେ। ତେଣୁକରି ସେ କଲେଜ ଜାଣିନାହାନ୍ତି। ସିମ୍ପଲି ସେଭଳିଆ ସେମିନାର ଫଣ୍ଡ ଖର୍ଚ୍ଚ, ପିଲାମାନେ ଦେଉଛନ୍ତି ପଇସା। ସେମିନାର ଫଣ୍ଡ ଅର୍ଥ ହେଉଛି, ସେମିନାର ମାନେ ହେଉନାହାନ୍ତି ନୁହେଁ ଯେ କେବଳ ଖାଲି ଟକ୍ ହେବ, ଆସିବେ ଲୋକମାନେ, ତା ପାଇଁ ହେଉଛି ଷ୍ଟଡି ଟୁର୍ ଅଛି, କୋର୍ସ ଅଛି, ନାକରେ ଅଛି ଆମର ସେମିତି ଗାଇଡ଼ଲାଇନ୍ସ, କିନ୍ତୁ ସିଏ ଜାଣିନାହାନ୍ତି। ତେଣୁକରି ତା ଅବଜେକ୍ସନ୍ ଆମେ କହିଲୁ, କିନ୍ତୁ ପୁଣି ଏଗେନ୍ ତାକୁ ଲେଖା ହେଇଛି। ତେଣୁ ମୁଁ ଭାବୁଛି ଏ ବିଷୟରେ ମୁଁ ସେକେଣ୍ଡ ଦେଖା କରିବି, ତାଙ୍କ ବିଷୟରେ ସେକେଣ୍ଡ ଦେଖା କରିବି।
ତାଙ୍କ ବିରୁଦ୍ଧରେ ଆପଣ କ'ଣ କିଛି
ନିଶ୍ଚିତ ଆକ୍ସନ୍ ନେବି, ନିଶ୍ଚିତ ଆକ୍ସନ୍ ନେବି ଏବଂ ଦେଖିବି ମୁଁ କ'ଣ ହେଉଛି ତାପରେ।
ସାର୍, ତାଙ୍କ ବାବଦରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିବେ?
ପାଖାପାଖି 35ରୁ 40,000।
ଅଡ଼ିଟ୍ ପିରିୟଡ଼ରେ।
ଯାହାଙ୍କୁ କିଛି ଜଣା ନାହିଁ ତାଙ୍କୁ ଅଡିଟର କରିକି ପଠାଇଥିଲେ କି ସରକାର ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଖବରରୁ ପ୍ରକାଶ ଯେ ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତିରେ ଅନିୟମିତତା ଖବର ପ୍ରକାଶ ପାଇବା ପରେ ଉଚ୍ଚଶିକ୍ଷା ବିଭାଗର ରିଜନାଲ ଡାଇରେକ୍ଟର ଜୟପୁରଙ୍କ ନିର୍ଦ୍ଦେଶ କ୍ରମେ ARD ମୋଡେଲ ଡିଗ୍ରୀ କଲେଜ ଅମଲାଭଟାକୁ ଆସି ସେ ସମ୍ପର୍କିତ କେତେକ ଡକ୍ୟୁମେଣ୍ଟ, କାଗଜପତ୍ର କଲେଜରୁ ନେଇଥିବା ଜଣାପଡ଼ିଛି। ତେବେ ବିଭାଗୀୟ ଅଧିକାରୀ କିପରି ତଦନ୍ତ କରିବେ, ତାହା ସମୟ ହିଁ କହିବ। ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା, ମତାମତ ଓ ରାୟ ନିଶ୍ଚୟ ଲେଖନ୍ତୁ। କଲେଜର ଶିକ୍ଷାଦାନ ଉପରେ ଜଣେ ଛାତ୍ରଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ। ଛାତ୍ର ଜଣକ କ'ଣ କହିଛନ୍ତି ଶୁଣନ୍ତୁ।
ଆପଣଙ୍କ ପରିଚୟ କହିଲେ?
ସାର୍, ମୋ ନାଁ ଡିଲେଶ୍ୱର ଗାଣ୍ଟା। ମୁଁ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛି। ମୁଁ ମାନେ ଆମର ଗାଁ ହେଉଛି ଗୋଡ଼ାରୀ। ଯେହେତୁ ମୁଁ ଏଠି ରହୁଛି, ପଢ଼ୁଛି ଆଉ।
ହଷ୍ଟେଲ ରହୁଛନ୍ତି କି?
ହଷ୍ଟେଲ ଅଛି, ହଷ୍ଟେଲ।
ଆପଣ ହଷ୍ଟେଲ ରହୁଛନ୍ତି ନା ଡେ ସ୍କଲାର?
ନାଇଁ, ମୁଁ ବାହାରେ ରହୁଛି। ହଁ, ବାହାରେ ରହୁଛି।
ମଡେଲ ଡିଗ୍ରୀ କଲେଜର ସମ୍ପର୍କ କ'ଣ କହିବେ?
ମୋଡେଲ ଡିଗ୍ରୀ କଲେଜ ସମ୍ପର୍କ ମାନେ କହିଲେ one of the best college, sir. ମାନେ ଇଭେନ୍ ଟିଚିଂ ସ୍କିଲ୍ ହେଲା, ଯେଉଁ ଟିଚର୍ ମାନେ ହାୟର ହେଇକି ଅଛନ୍ତି, ସେମାନଙ୍କର ବେଷ୍ଟ ସ୍କିଲ୍ ଅଛି ସାର୍। ଆଉ ଯାହା ବି କ୍ଲାସ୍ ହେଉଛି, ଯାହା ବି ଅଦର ଫଙ୍କସନ୍ ହେଉଛି, ଯାହା ବି ହଉ, ସେମାନେ ଭଲ ଭାବରେ ମାନେ ଆରେଞ୍ଜ କରନ୍ତି, ଅର୍ଗାନାଇଜ୍ କରନ୍ତି। ସେଇଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଇଭେନ୍ ଯେଉଁ ଟିଚର୍ ମାନେ ଗୁଡ଼ା ଅଛନ୍ତି, ସେମାନେ ଷ୍ଟୁଡେଣ୍ଟକୁ ବହୁତ ଭଲ ଟ୍ରିଟ୍ କରନ୍ତି। ମାନେ ଏଜ୍ ଏ ଷ୍ଟୁଡେଣ୍ଟ ଟ୍ରିଟ୍ କରନ୍ତି ନାହିଁ, as a friends or as a family ହିସାବରେ ଟ୍ରିଟ୍ କରନ୍ତି ସାର୍। ମାନେ ଯେମିତିକି ଯଦି ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଟପିକ୍ ବିଷୟରେ ବୁଝା ପଡ଼ିଲାନି, ତ ତାକୁ ବାରମ୍ବାର ବାରମ୍ବାର ସେଇ ପିଲାକୁ ବୁଝାଇବା ପାଇଁ ସେମାନେ ବହୁତ ଚେଷ୍ଟା କରନ୍ତି। ଇଭେନ୍ ସେ ପିଲା ଯେଉଁ ପର୍ଯ୍ୟନ୍ତ ବୁଝିପାରିନି, ସେ ପର୍ଯ୍ୟନ୍ତ ବୁଝାନ୍ତି। ଆଉ ଆମର ଯଦି କହିବାକୁ ଗଲେ, ଆମର ଅଛନ୍ତି ଆମ ଡିପାର୍ଟମେଣ୍ଟରେ ଖାସ କରି ଆମ ପୁଷ୍ଟି ମ୍ୟାଡ଼ାମ୍ ଅଛନ୍ତି, ଇଭେନ୍ ଆମର ମାନସୀ ମ୍ୟାଡ଼ାମ୍ ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ବହୁତ ଟ୍ରିଟ୍ ଭଲ ଭାବରେ ଟ୍ରିଟ୍ କରନ୍ତି।
ଯେ ଆପଣଙ୍କ ପରୀକ୍ଷା ଫିଜ୍ କ'ଣ ନେଉଛନ୍ତି କି? ଆଡ଼ମିସନ୍ ବେଳକୁ ଫିଜ୍ ସମ୍ପର୍କରେ କ'ଣ?
ଫିସ୍ ସମ୍ପର୍କ ମାନେ କହିଲେ ସାର୍, ନାହିଁ, ଯେହେତୁ ନିମ୍ନରୁ ନିମ୍ନ ଶ୍ରେଣୀରୁ ଯେଉଁ ପିଲା ବି ଆସୁଛନ୍ତି, ବିଲଙ୍ଗ କରୁଛନ୍ତି, ସେମାନେ ବି ଏଇଠି ଭଲ ଭାବରେ ପଢ଼ିପାରିବେ। ମାନେ କମ୍ ଫିଜ୍ରେ କ୍ୱାଲିଟି ଏଜୁକେସନ୍ ପାଇବେ ସାର୍। ଫିସ୍ ତ କିଛି ହାୟର ନାହିଁ। ଇଭେନ୍ ନିମ୍ନରୁ ନିମ୍ନ, ମାନେ ପୁରା ପୁର୍ ଫ୍ୟାମିଲିରୁ ବି ଯେଉଁମାନେ ବିଲଙ୍ଗ କରୁଛନ୍ତି।
ଗତ କିଛି ମାସ ତଳେ ପିଲାଙ୍କର ଏଜୁକେସନ୍ ଠିକ୍ ହେଉନାହିଁ, ପିଲାଙ୍କର ଫିଜ୍ ସମ୍ପର୍କ ନେଇକି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ସେ ସମ୍ପର୍କରେ କ'ଣ କହିବେ?
ସେ ଆନ୍ଦୋଳନଟା ହେଇଥିଲା ସାର୍, ଆମର ଯେଉଁ semester, I think fifth semester ବୋଧେ, ଯେଉଁ ସିନିୟର ମାନଙ୍କର ସେମିଷ୍ଟାର ହେଇଥିଲା, ସେଇଠି ପ୍ରୋବ୍ଲେମ୍ କ'ଣ ହେଇଥିଲା ମାନେ କହିଲେ, ଯେଉଁମାନେ ପଢ଼ୁଛନ୍ତି, ଇଭେନ୍ ଯେଉଁମାନେ ଲେଖିଛନ୍ତି ଭଲରେ, ଇଭେନ୍ ଯେଉଁମାନେ ପ୍ରେଜେଣ୍ଟ କରିଛନ୍ତି, ସବୁ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ସେମାନଙ୍କ କୋଶ୍ଚିନ୍ର ମାନେ ସବୁ ଆଟେଣ୍ଡ କଲା ବାଦ ବି ସେମାନଙ୍କର ବ୍ୟାକ୍ ଲଗା ଦିଆଯାଇଛି। ତ ସେଇଥିପାଇଁ ଆନ୍ଦୋଳନଟା ହେଇଥିଲା। ତ ସେଇଟା ଆମେ ପ୍ରିନ୍ସିପାଲ ସେଇ ରିଗାର୍ଡ଼ିଂ ନେଇକି ଆମେ ପ୍ରିନ୍ସିପାଲ ପାଖକୁ ଯାଇଥିଲୁ ମଧ୍ୟ ଏବଂ ମ୍ୟାଡ଼ାମ୍ ବି ସର୍ଟ ଆଉଟ୍ କରିଥିଲେ ସେଇଟା। ଆଉ ସେଇଟା କେତେ ଦୂର ଗଲା ସେଟା।
ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ନିଜ ଅଞ୍ଚଳର କୌଣସି ଖବର ପ୍ରକାଶ କରିବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରନ୍ତୁ। ଦୁର୍ନୀତି ସମ୍ପର୍କିତ ଖବର ଥିଲେ ଆମକୁ ସୂଚନା ଦିଅନ୍ତୁ। ଫଟୋ ଭିଡ଼ିଓ ଥିଲେ ପଠାନ୍ତୁ, ଖବର ତୁରନ୍ତ ପ୍ରକାଶ ପାଇବ। ଆମ ହ୍ୱାଟ୍ସଆପ୍ ନମ୍ବର 7978372557କୁ ଯୋଗାଯୋଗ କରନ୍ତୁ। ଫଟୋ, ଭିଡ଼ିଓ ଓ ଲେଖା ପଠାନ୍ତୁ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।